ଉଡ଼ିବ ଧର୍ମଧ୍ୱଜା, ଶିଖର ଛୁଇଁବ ପ୍ରଭୁ ଶ୍ରୀରାମଙ୍କର ନଗରୀ। ଆଜି ଉତ୍ସବ ମୁଖର ହୋଇଉଠିଛି। ଆଜି ଶ୍ରୀରାମଙ୍କର ନଗରୀ ଅଯୋଧ୍ୟାରେ ମହାପର୍ବ। ଦର୍ଶକ ବନ୍ଧୁ, ଶ୍ରୀରାମ ଜନ୍ମଭୂମି ମନ୍ଦିର ଶିଖରରେ ହେବ ଧର୍ମଧ୍ୱଜା ସ୍ଥାପନର ମହା ଉତ୍ସବ। ଆଉ ଏଥିପାଇଁ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ସହରକୁ ବିଭିନ୍ନ ଫୁଲ ଏବଂ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଝଲସୁଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବେ, ଧର୍ମଧ୍ୱଜାର ସ୍ଥାପନ କରିବେ। ଶ୍ରୀରାମ ମନ୍ଦିର ସମେତ ଅନ୍ୟ ପାର୍ଶ୍ୱ ମନ୍ଦିରରେ ବି ଧ୍ୱଜାରୋହଣ କରାଯିବ। ଏ ଧ୍ୱଜା ଅହମ୍ମଦାବାଦରେ ତିଆରି ହୋଇଛି। 191 ଫୁଟ ଉଚ୍ଚତାରେ ମନ୍ଦିର ଶିଖରରେ 22 ଫୁଟର ଏହି ଧର୍ମଧ୍ୱଜାର ସ୍ଥାପନ ହେବ। ଧର୍ମଧ୍ୱଜା ସ୍ଥାପନ ଉତ୍ସବରେ ସାଧୁ ସନ୍ନ୍ୟାସୀଙ୍କ ସହିତ ବହୁ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଧ୍ୱଜାରେ ରହିଛି ସୂର୍ଯ୍ୟଙ୍କର ପ୍ରତୀକ। ସୂର୍ଯ୍ୟବଂଶୀ ଥିଲେ ପ୍ରଭୁ ଶ୍ରୀରାମ, ସେଥିପାଇଁ ସୂର୍ଯ୍ୟଙ୍କର ପ୍ରତୀକ। ଆଜି ମାର୍ଗଶିର ମାସ ଶୁକ୍ଳ ପକ୍ଷର ପବିତ୍ର ପଞ୍ଚମୀର ତିଥି। ଆଜି ଶ୍ରୀରାମ ଏବଂ ସୀତାଙ୍କର ବିବାହ ପଞ୍ଚମୀର ଅଭିଜିତ ମୁହୂର୍ତ୍ତ ଏବଂ ଏହି ଅବସରରେ ଶ୍ରୀରାମ ମନ୍ଦିର ଶିଖରରେ ଧର୍ମଧ୍ୱଜା ଫରଫର ହେଇ ଉଡ଼ିବ। 10 ଫୁଟ ଉଚ୍ଚତାର ଏହି ଧର୍ମଧ୍ୱଜା ଦର୍ଶକ ବନ୍ଧୁ, 22 ଫୁଟ ଲମ୍ବ ବିଶିଷ୍ଟ ଦକ୍ଷିଣ କୋଣ ତ୍ରିକୋଣୀୟ ପତାକା। ଆଉ ଏଥିରେ ଶ୍ରୀରାମଙ୍କର ପ୍ରତିଭା ଏବଂ ବୀରତ୍ୱର ପ୍ରତୀକ ସ୍ୱରୂପ ଏକ ଉଜ୍ଜ୍ୱଳ ସୂର୍ଯ୍ୟର ପ୍ରତିଛବି ବି ରହିଛି। ଏଥିରେ କୋବିଦାରା ଗଛର ପ୍ରତିଛବି ସହିତ ଗୋଟିଏ ଓମ୍ ଲେଖା ମଧ୍ୟ ହୋଇଛି। ଗେରୁଆ ରଙ୍ଗର ପତାକା ରାମ ରାଜ୍ୟର ଆଦର୍ଶକୁ ମୂର୍ତ୍ତିମନ୍ତ କରି ମର୍ଯ୍ୟାଦା, ଏକତା ଏବଂ ସାଂସ୍କୃତିକ ନିରନ୍ତରତାର ବାର୍ତ୍ତା ପ୍ରଦାନ କରିବ। ଏହି ପତାକା ପାରମ୍ପରିକ ଉତ୍ତର ଭାରତୀୟ ନଗର ସ୍ଥାପତ୍ୟ କଳା ଶୈଳୀରେ ନିର୍ମିତ ଶିଖର ଉପରେ ଏହାକୁ ଲଗାଯିବ। ଦକ୍ଷିଣ ଭାରତୀୟ ସ୍ଥାପତ୍ୟ ପରମ୍ପରାରେ କାରୁକାର୍ଯ୍ୟ କରାଯାଇଥିବା ମନ୍ଦିର ଚାରିପାଖରେ ନିର୍ମିତ 800 ମିଟର ପରକୋଟା ଏକ ପରିକ୍ରମା ଘେରି ମନ୍ଦିରର ସ୍ଥାପତ୍ୟ ବିବିଧତାକୁ ପରିଦର୍ଶନ କରୁଛି। ଏ ଧ୍ୱଜାର ଓଜନ ପ୍ରାୟ 11 କେଜି। ତିନିଟି ଲେୟାର ଫେବ୍ରିକରେ ଏ ଧ୍ୱଜା ତିଆରି ହୋଇଛି ଏବଂ ଏହାକୁ ନିର୍ମାଣ ପାଇଁ 25 ଦିନର ସମୟ ବି ଲାଗିଛି। ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। କିଛି ସମୟ ପରେ ଆରମ୍ଭ ହୋଇଯିବ ପିଏମ୍ ମୋଦିଙ୍କର ଅଯୋଧ୍ୟାର କାର୍ଯ୍ୟକ୍ରମ ମଧ୍ୟ। ପ୍ରଥମେ ରୋଡ୍ ଶୋ, ଏହାପରେ ସକାଳ ପାଖାପାଖି 10ଟାରେ ପ୍ରଧାନମନ୍ତ୍ରୀ ସପ୍ତ ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି, ଯେଉଁଠାରେ ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ମହର୍ଷି ବାଲ୍ମୀକି, ଦେବୀ ଅହଲ୍ୟା, ନିଷାଦ ରାଜ ଗୁହା ଏବଂ ମାତା ଶବରୀଙ୍କର ମନ୍ଦିର ରହିଛି। ଏହାପରେ ସେ ଶେଷାବତାର ମନ୍ଦିର ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି। ପ୍ରାୟ 11ଟା ସମୟରେ ପିଏମ୍ ମୋଦି ମାତା ଅନ୍ନପୂର୍ଣ୍ଣା ମନ୍ଦିର ପରିଦର୍ଶନ ମଧ୍ୟ କରିବେ ଏବଂ ଏହାପରେ ସେ ରାମ ଦରବାରର ଗର୍ଭଗୃହରେ ଦର୍ଶନ ଏବଂ ପୂଜା କରିବାର କାର୍ଯ୍ୟକ୍ରମ ଆଜି ଅଛି। ପରେ ରାମଲଲାଙ୍କୁ ଗର୍ଭଗୃହରେ ଦର୍ଶନ ମଧ୍ୟ କରିବେ। ମଧ୍ୟାହ୍ନ ପାଖାପାଖି 12ଟା ସମୟରେ ପିଏମ୍ ମୋଦି ଅଯୋଧ୍ୟାର ପବିତ୍ର ଶ୍ରୀରାମ ଜନ୍ମଭୂମି ମନ୍ଦିର ଶିଖରରେ ବିଧିବଦ୍ଧ ଭାବରେ ଧର୍ମଧ୍ୱଜାର ଉତ୍ତୋଳନ କରିବେ। ପ୍ରଧାନମନ୍ତ୍ରୀ ମୋଦି ଏହି ଐତିହାସିକ ଅବସରରେ ସମାବେଶକୁ ମଧ୍ୟ ଆଜି ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତ ଲମ୍ବା କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ରହିଛି। କାର୍ଯ୍ୟକ୍ରମ କ'ଣ ଚାଲିଛି ଅଯୋଧ୍ୟାରେ? କାରଣ ସକାଳୁ ସକାଳୁ ଶୀତୁଆ ସକାଳରେ ଅଯୋଧ୍ୟାରେ କେତେ ଭବ୍ୟତା ଓ ଦିବ୍ୟତା ଯେ ଅନୁଭବ ହେଉଥିବ। ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ସିଧାସଳଖ ଭାବରେ ଅଯୋଧ୍ୟାରୁ ରହିଛନ୍ତି। ଶିବାନନ୍ଦ, ଭାଗ୍ୟବାନ ଆପଣ ସେଠି ଉପସ୍ଥିତ ଅଛନ୍ତି। ଗୋଟେ ସମୟ ଥିଲା, ଆଜିକୁ ଠିକ୍ 2024ର 22 ଜାନୁଆରୀର ସେ ସମୟ ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଯାଉଥିଲା, ମୋର ମନେ ଅଛି, ମୁଁ ବି ସେଠି ଆପଣଙ୍କ ସହିତ ଉପସ୍ଥିତ ଥିଲି ଏବଂ ସେ ଭବ୍ୟତା ଏବଂ ସେ ଦିବ୍ୟତାକୁ ଆମେ ଉଭୟ ମିଳିମିଶି ଅନୁଭବ ମଧ୍ୟ କରିପାରୁଥିଲେ ସେଦିନ। ଆଜି ସକାଳୁ ସକାଳୁ ଅଯୋଧ୍ୟାକୁ କିଭଳି ଭାବରେ ସୁସଜ୍ଜିତ କରାଯାଇଛି, କ'ଣ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି କାର୍ଯ୍ୟକ୍ରମ, ଲମ୍ବା ତାଲିକା ତ ମୁଁ ଦର୍ଶକଙ୍କ ପାଖରେ ରଖୁଥିଲି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ରୋଡ ଶୋ ରହିଛି, ଯୋଉ କାର୍ଯ୍ୟକ୍ରମ ରହିଛି, ତାର ଉପକ୍ରମ କ'ଣ ଆରମ୍ଭ ହେଇଗଲାଣି କି?
ସୁନନ୍ଦନ, ଅଯୋଧ୍ୟା ସଜେଇ ହୋଇଛି, ଅଯୋଧ୍ୟା ଉତ୍ସବ ମୁଖର ହୋଇ ଉଠିଛି, ଅଯୋଧ୍ୟାରେ ବେଦ ଧ୍ୱନିରେ ପ୍ରକମ୍ପିତ ହେଉଛି। ଅଯୋଧ୍ୟାରେ ଭକ୍ତ କିଭଳି ଭାବରେ ସେ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ଏଠାରେ ଉପସ୍ଥିତ ରହିଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ପ୍ରଧାନମନ୍ତ୍ରୀ ଆଗମନ ପୂର୍ବରୁ କିଭଳି ଭାବରେ ଏଠାରେ ବେଦ ଧ୍ୱନିରେ ପ୍ରକମ୍ପିତ ସ୍ୱାଗତ କରିବା ପାଇଁ ଏଠାରେ ଉପସ୍ଥିତ ରହିଛନ୍ତି। ଦେଖିପାରୁଥିବେ ଏଇ ଛାତ୍ରମାନେ, ତାଙ୍କ ସହିତ ଆମେ ଆଲୋଚନା କରିବା। क्या कहेंगे, प्रधानमंत्री जी का आगमन हो रहा है, कैसे आप लोग स्वागत करेंगे, कैसे तैयारी है?
श्री प्रधानमंत्री जी के आगमन के स्वागत में हम लोग वेद मंत्र के द्वारा स्वस्त्ययन के माध्यम से उनका जो है भव्य रूप से हम लोग स्वागत करने के लिए यहाँ पर हनुमानगढ़ी के पास खड़े हुए हैं। हम लोगों की तो इसे वहाँ पर टेढ़ी बाजार में ड्यूटी थी, लेकिन आप लोगों के द्वारा यहीं से भी हम लोग स्वागत कर लेंगे। तो स्वागत हम लोग जो करेंगे स्वस्ति वाचन के मंगल पाठ के द्वारा उनका विधिवत करेंगे।
कैसे स्वागत करेंगे, थोड़ा स्वागत कैसे करेंगे श्लोक बताइए।
ओम सहस्र
रेखा पुरुषः सहस्राक्षः सहस्रपाद स भूमिगुं सर्वतः कृत्वा तिष्ठदशाङ्गुलम् पुरुष एवेदगुं सर्वं जगद्भूतं यच्च भाव्यम् उतावृतदशेषानो यदन्नेनातिरोहति एतावानस्य महिमा तु पुरुषः पादो सर्वभूतानि त्रिपादस्य मृतं देवे पादोद उदयत पुरुषः पादोसेया भवत् पुनः ततो विक्रमं विक्रमसासन न सनेयभि ततो विराज जायत विराजो अधिपुरुषः स जातो अचरिष्यत पश्चाद्भूमिमतो पुरा तस्माज्जज्ञा सर्वभूतर्य ऋचमिदं तिकदाज्यम् पशुस्तचक्रे वायव्य नारायण्या ग्राम्याश्च तस्माज्जज्ञा सर्वभूतरिजः सामानि जगिरे छन्दगुंसे जगिरे तस्माज्जु तस्माज्जायत तस्माद् स्व अजायन्त जेक चोभय दतः नो अजगिरे तस्मात् तस्मात् जाता अजावयः तं जज्ञं बर्हिः प्रोक्षन् पुरुषं जातमग्रतः तेन देवा अयजन्त साध्य ऋषयश्च यत् पुरुषं वेदो कथिता व्यकल्पयन् मुखं किमस्यासीत् किं बाहु किमोरुपदा उचेत् ब्राह्मणो मुखमासीद्बाहो राजन्ना कृतः ओरो तस्य जद्वेष्यः यज्ञ शूद्रो अजायत चन्द्रमा मनसो जातश्चक्षोः सूर्यो अजायत श्रोत्राद्वायु च प्राणस्य मुखादग्निरजायत माभ्या आसीदन्तरिक्षगो श्रेणोर्जौव समवर्ततात्पद्भ्यां भूमिर्दिशा श्रोत्रात् लोकान् अकल्पयन्।
अच्छा ठीक है, एक मिनट भाई, आप लाइव पर हैं। अरे मैं लाइव पर हूँ यार, हाँ मैं बात कर रहा हूँ, बीच में कैसे घुस जाओगे आप?
ଦେଖିଏ ଏଠି କେମିତି ଜଣେ ଭକ୍ତ ମଧ୍ୟ ଏଠାରେ ଅଛନ୍ତି ଏବଂ ଜଣେ ସାମ୍ବାଦିକ ମଧ୍ୟ ଅଛନ୍ତି। ଇଏ ସାମ୍ବାଦିକ ଜଣେ ମଧ୍ୟ ଅଛନ୍ତି। ଦେଖନ୍ତୁ କିଭଳି ଭାବରେ ଏଠାରେ କାର୍ଯ୍ୟକ୍ରମ ଚାଲିଛି ଏବଂ ତା ସହିତ ଆପଣ ନିଶ୍ଚିତ ଭାବରେ ଅଯୋଧ୍ୟାର ଇଏ ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରୁଛି, କାରଣ
ନିଶ୍ଚୟ ଆମେ ଆଉ କିଛି ସମୟ ଭିତରେ ଶିବାନନ୍ଦ ଆପଣଙ୍କ ପାଖକୁ ପୁଣି ଫେରୁଛୁ। ଅଯୋଧ୍ୟାରୁ ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ ଏବଂ ସେଠିକାର ଯେଉଁ ପ୍ରସ୍ତୁତି ରହିଛି ଏବଂ ଯେଉଁ ଉତ୍ସାହ ରହିଛି ସମସ୍ତଙ୍କ ଭିତରେ ତାହା ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିଲେ।